ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ଖୋଲିବାର 2 ଦିନ ଭିତରେ ପୁଣି କରୋନା ଆପଣଙ୍କର ରାଜ୍ୟରେ ଟେନସନ୍ ବଢ଼ାଇ ଦେଇଛି। ତ ସ୍କୁଲ ଖୋଲିବାର 2 ଦିନ ଭିତରେ ଆପଣଙ୍କର 26 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି। ତା ସହିତ 2 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ତ ତା ନେଇ ଆପଣଙ୍କର ଗଣଶିକ୍ଷାବିଭାଗ କ'ଣ କହିଛନ୍ତି ଏବଂ ତା ନେଇ କ'ଣ ନ୍ୟୁଜ୍ ରହିଛି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ଆପଣଙ୍କର ଯେଉଁ କରୋନା ନେଇ ଯେଉଁ ନ୍ୟୁଜ୍ଟି ରହିଛି ତାକୁ ଦେଖିନେବା। ତ ରାଜ୍ୟରେ ବଢ଼ିଲା ଟେନସନ୍, ଗଜପତିରେ 26 ଜଣ ଶିକ୍ଷକଙ୍କ ସମେତ 2 ଜଣ ଛାତ୍ର କରୋନା ପଜିଟିଭ୍। ତ ଆପଣଙ୍କର ଦେଖନ୍ତୁ, ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଗଜପତି ଜିଲ୍ଲାକୁ ଲେଉଟିଛି କରୋନା। ଜିଲ୍ଲାରେ 2 ଦିନରେ 31 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ଏବଂ 2 ଜଣ ଛାତ୍ର ଓ 3 ଜଣ ସାଧାରଣ ନାଗରିକ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର କହିଛନ୍ତି। ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟ ଖୋଲିବା ଯୋଗୁଁ ଶିକ୍ଷକଙ୍କର କରୋନା ରେପିଡ୍ ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ଗତକାଲି ଜିଲ୍ଲାରେ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ସୁଦ୍ଧା 26 ଜଣ ଶିକ୍ଷକ କରୋନାର ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ଶିକ୍ଷକଙ୍କୁ ଶିକ୍ଷାନୁଷ୍ଠାନମାନଙ୍କୁ ଆସିବାକୁ ବାରଣ କରାଯାଇଛି। ସେମାନଙ୍କୁ କୋଭିଡ ଡାକ୍ତରଖାନା ପଠାଇବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ବ୍ୟବସ୍ଥା ହୋଇଛି। 2 ଦିନ ଭିତରେ ଗଜପତି ଜିଲ୍ଲାର ମୋହନା ବ୍ଲକରେ ସର୍ବାଧିକ 21 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯଦ୍ୱାରା ଅଭିଭାବକ ମହଲରେ ଚିନ୍ତାର ବିଷୟ ହୋଇଛି। ଏଭଳି ଶିକ୍ଷକମାନେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଶିକ୍ଷାଦାନରେ ତ ବ୍ୟାଘାତ ଘଟିବା ସହ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମିବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କେତେ ଜଣଙ୍କୁ ହୋମ୍ ଆଇସୋଲେସନରେ ରହି ଚିକିତ୍ସା ହେବାକୁ ପରାମର୍ଶ ଦିଆଯାଇଥିବା ବେଳେ କେତେକଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ପୁଣି ଥରେ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଓ ଚିନ୍ତାର ବିଷୟ ହୋଇଛି। ଗଜପତି ଜିଲ୍ଲାପାଳଙ୍କ ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀ ଆଲୋଚନା କରିଛନ୍ତି। ସମସ୍ତ ଶିକ୍ଷକ ବିଦ୍ୟାଳୟ ଖୋଲିବା ପୂର୍ବରୁ ପରୀକ୍ଷା କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ, ଯେଉଁଟା ଆପଣଙ୍କର ଅସେପାର ଯୁଗ୍ମ ସମ୍ପାଦକ ଡକ୍ଟର ସନାତନ ପଣ୍ଡାକୁ ପଠାଯାଇଛି। ଡକ୍ଟର ପଣ୍ଡା ସ୍ଥିତିର ସମୀକ୍ଷା କରି ବିଭାଗକୁ ରିପୋର୍ଟ ପ୍ରଦାନ କରିବେ। ସେଠାରେ ନିଯୁକ୍ତ ନୋଡାଲ ଅଫିସର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରେ କୌଣସି ଲକ୍ଷଣ ନାହିଁ। ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବାରୁ ପୁନର୍ବାର RTPCR ପରୀକ୍ଷା କରାଯିବ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ନ ଆସି ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ସ୍ଥିତି ସମୀକ୍ଷା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆବଶ୍ୟକ ସ୍ଥଳେ ବିଦ୍ୟାଳୟ 4 ଦିନ ବନ୍ଦ ରଖିବା ପରେ ବିଶୋଧନ କରି ଖୋଲିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଶୁକ୍ରବାରଠାରୁ ଦଶମ ଦ୍ୱାଦଶ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନର ଉପସ୍ଥାନ 54% ଥିବାବେଳେ ଦ୍ୱିତୀୟ ଦିବସରେ 59% ରହିଛି। ବିଦ୍ୟାଳୟ ଆସିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କନିଷ୍ଠ ମହାବିଦ୍ୟାଳୟରେ ଦ୍ୱିତୀୟ ଦିନରେ ଯୁକ୍ତ 2 ପାଠପଢ଼ା ସ୍ୱାଭାବିକ ହୋଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ କୌଣସି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ଆସିବାକୁ ବାଧ୍ୟ କରାଯାଉନାହିଁ। ରାଜ୍ୟରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ସ୍କୁଲ ଆସୁଛନ୍ତି। ରାଜ୍ୟର ପ୍ରାୟ 80,000 ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 100 ଦିନର ପାଠ ସାରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଆଜି ମଧ୍ୟ ସ୍କୁଲ କନିଷ୍ଠ ମହାବିଦ୍ୟାଳୟ ଖୋଲା ରହିବ। ଅନ୍ୟ ଦିନ ଭଳି ଛାତ୍ରଛାତ୍ରୀଙ୍କର ପାଠପଢ଼ା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, 2 ଦିନ ସ୍କୁଲ ଖୋଲିବା ଭିତରେ ଆପଣଙ୍କର 26 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହେଲେଣି, 2 ଜଣ ଆପଣଙ୍କର ଛାତ୍ରଛାତ୍ରୀ କରୋନା ପଜିଟିଭରେ ଆପଣଙ୍କର ଆକ୍ରାନ୍ତ ହେଲେଣି। ତେଣୁ ଆପଣଙ୍କର ସେଇ ଯେଉଁ ଆପଣଙ୍କର ଯେଉଁ ଗଜପତି।
ଏରିଆରେ ଯେଉଁ ଆପଣଙ୍କର କରୋନା ବାହାରିଛି, ତ ତାରି ଏରିଆରେ ଆପଣଙ୍କର ଯେଉଁ କ'ଣ ଘଟଣା ଘଟିଛି ତା ବିଷୟରେ ଆପଣଙ୍କର ରିପୋର୍ଟ ପାଇଁ ଗଣଶିକ୍ଷାବିଭାଗ ପକ୍ଷରୁ ମଧ୍ୟ ଆପଣଙ୍କର ଜଣକୁ ପଠାଯାଇଛି। ତ ଆପଣଙ୍କର ଯେଉଁ ଯୁଗ୍ମ ସମ୍ପାଦକ ଅଛନ୍ତି ସନାତନ ପଣ୍ଡାକୁ, ତ ସେ ଅନୁଧ୍ୟାନ କରି ଆପଣଙ୍କର ରିପୋର୍ଟ ପ୍ରଦାନ କରିବେ ଯେଉଁ ଆପଣଙ୍କର ସ୍ଥିତି କ'ଣ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।